ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ଆଜି ଦିନଟି ଦେଖିବା ପାଇଁ ଆମମାନଙ୍କୁ ଦେଲେ, ଏହି ସୁନ୍ଦର ସହଭାଗିତା ଦେଲେ। ପ୍ରଭୁଙ୍କର ଗୌରବ ହଉ। ବିଶେଷ କରିକି ଧନ୍ୟବାଦ ଦିଏ ସମ୍ପର୍କ ମିଡ଼ିଆ ପାଇଁ। ସମ୍ପର୍କ ମିଡ଼ିଆ ଦ୍ୱାରା ଆମମାନେ ଏହି ସୁନ୍ଦର ସହଭାଗିତା ପାଇପାରୁଛୁ। ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ହେବା ମୋର ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଓ ନମସ୍କାର ଜଣାଏ। ଆସନ୍ତୁ, ଆଜିର ଚିନ୍ତା ନିମନ୍ତେ ମାନେ ଅଳ୍ପ ସମୟ ଦେଖିବା ବାକ୍ୟରୁ ଲୂକଲିଖିତ ମଙ୍ଗଳ ସମାଚାର ତାର 17 ଅଧ୍ୟାୟ 5 ପଦ ଏବଂ 6 ପଦ ମୁଁ ପାଠ କରୁଛି। ଦୟାକରି ମୋ ସହିତ ସମସ୍ତେ ଧ୍ୟାନ ଦେବେ। ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ତୁତକୋଳିଗଛକୁ ତୁ ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହ କହିଲେ, ତାହା ତୁମମାନଙ୍କର ଆଜ୍ଞା ମାନିବ। ପ୍ରଭୁ ଏହି ପଠିତ ଅଂଶ ଦେଇ ଆମମାନଙ୍କୁ ବିଶେଷ କରିକି ଆଶୀର୍ବାଦ କରନ୍ତୁ। ଏଇ ଯେଉଁ ଅଂଶଟି ଆମମାନେ ପାଠ କଲୁ, ଲୂକଲିଖିତ ମଙ୍ଗଳ ସମାଚାର ତାର 17 ଅଧ୍ୟାୟ ତାର 5 ଏବଂ 6 ପଦରେ ଆମମାନେ ତାହା ପାଠ କରୁଛୁ। ଲୂକ ଜଣେ ଡକ୍ଟର ଥିଲେ। ଆମମାନେ ସମସ୍ତେ ଜାଣୁଛୁ, ଡାକ୍ତରୀ ବିଦ୍ୟା ଏକ ଭୟଙ୍କର ଅଟେ। ଡାକ୍ତରୀମାନେ ସାଧାରଣତଃ କୌଣସି ବିଷୟକୁ ସହଜରେ ସେମାନେ ଗ୍ରହଣ କରନ୍ତି ନାହିଁ। ସେମାନଙ୍କୁ ଡାକ୍ତରୀ ବିଜ୍ଞାନ ଅନୁସାରେ ଯାହା ପ୍ରମାଣ, ତାହାକୁ ହିଁ ସେମାନେ ଗ୍ରହଣ କରନ୍ତି। ଯାହାକୁ ଆକ୍ସେପ୍ଟ କରନ୍ତି, ତାହାକୁ ହିଁ ଗ୍ରହଣ କରନ୍ତି। ଜଣେ ଡକ୍ଟର ଏଠାରେ ସେ ଲେଖୁଛନ୍ତି ବିଶ୍ୱାସର ରହସ୍ୟ ବିଷୟରେ, ବିଶ୍ୱାସର ନିଗୂଢ଼ ବିଷୟ କ'ଣ ରହିଛି, ତାହାକୁ ସେ ଏଠାରେ ପ୍ରମାଣିତ କରୁଛନ୍ତି। ପବିତ୍ର ଆତ୍ମାଙ୍କ ଚାଳନା ପ୍ରେରଣା ଦ୍ୱାରା ସେ ଏଇ ଅଂଶ, ଏଇ ଅଧ୍ୟାୟଟି, ଏଇ ପୁସ୍ତକଟି ସେ ଲେଖିଛନ୍ତି। ଆମେ ଯେଉଁ ଅଂଶ ପାଠ କଲୁ, ବିଶ୍ୱାସର ରହସ୍ୟ କ'ଣ ରହିଛି, ବିଶ୍ୱାସର ମହତ୍ଵତା କ'ଣ ରହିଛି, ତାହାକୁ ସେ ଏଠାରେ ପ୍ରକାଶ କରୁଛନ୍ତି। ଆମମାନେ ସାଧାରଣତଃ ସବୁ ଜାଗାରେ ଆମମାନଙ୍କର ଦୈନନ୍ଦିନ ଜୀବନରେ ବିଶ୍ୱାସଟିଏ ଶବ୍ଦକୁ ଆମମାନେ ବ୍ୟବହାର କରିଥାଉ। ଆମମାନେ ପ୍ରତିଦିନ ବିଶ୍ୱାସର ସହିତ ଆମମାନେ ବଞ୍ଚିଥାଉ, ବିଶ୍ୱାସର ସହିତ ଚାଲିଥାଉ ଆମମାନେ। କିନ୍ତୁ ଆଜି ଯେଉଁ ଅଂଶଟି ଆମମାନେ ଦେଖିଲୁ, ଯୀଶୁଙ୍କ ପାଖକୁ ତା ଶିଷ୍ୟମାନେ ଯାଇ କହୁଛନ୍ତି, ବିଶ୍ୱାସରେ ଆମମାନଙ୍କୁ ବଢ଼େଇ ଦିଅନ୍ତୁ, ବିଶ୍ୱାସ ଯେପରିକି ଆମମାନଙ୍କ ଠାରୁ ବୃଦ୍ଧି ପାଇବ। ଏକ ଗଭୀର ଏବଂ ରହସ୍ୟପୂର୍ଣ୍ଣ ବିଷୟଟି ପ୍ରଭୁ ଯୀଶୁ ସେଠାରେ ସେମାନଙ୍କୁ କହିଥାନ୍ତେ ପୁଣି ଯେ ତୁମମାନଙ୍କର ବିଶ୍ୱାସ ପଥର ଭଳିଆ ହେବା ପାଇଁ, ସମୁଦ୍ରର ଗଭୀର ପର୍ଯ୍ୟନ୍ତ ଯିବା ପାଇଁ କହିପାରିଥାନ୍ତେ ପୁଣି। କିନ୍ତୁ ପ୍ରଭୁ ଯୀଶୁ ସେଠାରେ ଗୋଟେ ସୁନ୍ଦର ଉଦାହରଣ ସେମାନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଗୋଟିଏ ସୋରିଷ ଦାନା ସହିତ ସମାନ କରୁଛନ୍ତି। ସୋରିଷ ଦାନା ସାଧାରଣତଃ ଗୋଟିଏ ହାତରେ ଧରିଲେ ମଧ୍ୟ ଜଣାପଡ଼େ ନାହିଁ ସହଜରେ। ଏତେ ଛୋଟିଆ ଜିନିଷଟିକୁ ଏତେ ବଡ଼ ବିଶ୍ୱାସ ସହିତ ପରମେଶ୍ୱର କ'ଣ କରୁଛନ୍ତି? ତୁଳନା କରୁଛନ୍ତି। ପ୍ରଶ୍ନ ହୁଏ, ମନରେ ଗୋଟିଏ ପ୍ରଶ୍ନ ଆସେ କି ପ୍ରଭୁ ଯୀଶୁ କାହିଁକି ଗୋଟିଏ ସୋରିଷ ଦାନା ସହିତ ବିଶ୍ୱାସକୁ ତୁଳନା କଲେ?
ଏକ ଗଭୀର ଏବଂ ରହସ୍ୟ ବିଷୟ ଅଟେ। ପ୍ରଭୁ କାହିଁକି ତୁଳନା କଲେ? କାହିଁକି ସୋରିଷ ଦାନାକୁ ନେଲେ? ଅଲଗା ବିଷୟ ବି ନେଇପାରିଥାନ୍ତେ ପୁଣି, କିନ୍ତୁ ସୋରିଷ ଦାନାକୁ ନେଲେ। ତାର ଦୁଇଟି କାରଣ ଅଛି। ପ୍ରଥମ କାରଣଟି ହେଉଛି, ସୋରିଷ ହେଉଛି ଗୋଟିଏ ଛୋଟିଆ ଜିନିଷ। ପ୍ରଭୁ ଯୀଶୁ ଆମଠୁ ଚାହାନ୍ତି କି ଛୋଟିଆ ବିଷୟରୁ ଆମମାନଙ୍କ ଜୀବନରେ ଉତ୍ପନ୍ନ କରିବା ପାଇଁ ଚାହାନ୍ତି। ଯେପରିକି ଛୋଟିଆ ଜିନିଷ, ଛୋଟିଆ ସିଡ୍ ଜଣେ ଲୋକଠାରେ ଦେଖାଯିବା ଦରକାର, ଗୋଟେ ଛୋଟିଆ ବିଷୟରୁ ଆରମ୍ଭ ହେବା ଦରକାର, ପୁଣି ଧୀରେ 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 ବୃଦ୍ଧି ପାଏ ତାକୁ ବଡ଼ ହେବା ଆବଶ୍ୟକ। ଯେପରିକି ମଣିଷ ଜୀବନରେ ବିଭିନ୍ନ ପ୍ରକାର ପ୍ରତିକୂଳ, ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆସିବା ସମୟରେ ସେ ଯେପରିକି ସୁଦୃଢ଼ ହେବ, ସେଥିପାଇଁ ଗ୍ରାସ ରୁଟ୍ ଲେବୁଲରୁ ସେ ବଢ଼େଇବା ପାଇଁ ଚାହାନ୍ତି। ହୁଏତ ଜଣେ ଜନ୍ମରୁ ଖ୍ରୀଷ୍ଟିଆନ ହେଇଥାଇପାରେ କି ଅଳ୍ପ କିଛି ବର୍ଷ ହେଇଛି ତାର ଖ୍ରୀଷ୍ଟିଆନ ହେଇକି ପ୍ରଭୁଙ୍କୁ ଗ୍ରହଣ କରିକି, ସେ ଯାହା ହଉନା କାହିଁକି, ସେଇ ଅବସ୍ଥାରୁ ସେ ଛୋଟ ଶିଶୁ ଭଳିଆ ହେଇକି ସେ ବିଶ୍ୱାସରେ ବୃଦ୍ଧି ପାଇବା ଆବଶ୍ୟକ, ଯେପରିକି ତା ଜୀବନ ଯାତ୍ରା ମଧ୍ୟରେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ବିଶ୍ୱାସରେ ସ୍ଥିର ହେଇକି ଯେପରିକି ରହିବ, ସେଥି ନିମନ୍ତେ ସେ ଛୋଟିଆ ବିଷୟରୁ ଆରମ୍ଭ କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟଟି ମୁଁ କହିବି, ଯାହାକି ସୋରିଷ ଦାନାକୁ ଯଦି ଭଲ ମାଟିରେ ପଡ଼େ ତାହେଲେ କ'ଣ ହବ? ସେ ସୋରିଷ ଦାନା ମାଟିରେ ପଡ଼ିଲା ପରେ ଗଜା ହବ, ତାପରେ ଧୀରେ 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 ଗୋଟେ ଗଛ ହବ, ଗଛ ହେଇକି ଧୀରେ ଧୀରେ ବଢିବ, ପୁଣି ଫୁଲ ହବ ଆଉ ଫଳ ହବ। ସେଟା ଏଇ ପ୍ରକାର ସମୟ କିଛି ଦିନ ଲାଗିଯାଏ, ଗୋଟାଏ ଦିନରେ ହୁଏ ନାହିଁ, କିଛି ମାସ ଲାଗିଯାଇପାରେ, କିଛି ବର୍ଷ ବି ଲାଗିଯାଇପାରେ। ମଣିଷ ଜୀବନରେ ମଧ୍ୟ ବିଶ୍ୱାସ ଧୀରେ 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 ବଢିବା ଆବଶ୍ୟକ। ଯଦି ବିଶ୍ୱାସରେ ଜଣେ ଲୋକ ଯଦି ବୃଦ୍ଧି ହେଇପାରୁନାହିଁ, ତାହେଲେ ନିଶ୍ଚିତ ଭାବରେ ତା ପାଖରେ କିଛି ପ୍ରୋବ୍ଲେମ ରହୁଛି, କିଛି ସମସ୍ୟା ରହିଛି, ଯୋଉ ସମସ୍ୟା ଯୋଗୁଁ କି ସେ ବୃଦ୍ଧି ପାଇପାରୁନି। ହୁଏତ ସେ ମାଟିରେ ପଡ଼ିଛି ବି ସୋରିଷ ଦାନା, କିନ୍ତୁ ଗଜା ହେଲା, କିଛି ବଢିଲା ପରେ ଆଉ ବଢି ପାରୁନି। ହୁଏତ ତା ଚାରିପଟ କଣ୍ଟା ଗଛ ହେଇଥିବ, ହୁଏତ ଘାସ ବାହାରିଥିବ, ହୁଏତ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ ତା ଚତୁଃପାର୍ଶ୍ୱରେ ରହିଛି, ସେଥିପାଇଁ ସେ ବୃଦ୍ଧି ପାଏନି। ଆଜି ଆମମାନେ ବିଶେଷ କରିକି ଚିନ୍ତା କରିବା, ମୋ ବିଶ୍ୱାସର ସ୍ତର କେଉଁ ଉପରକୁ ଆସି, ମୋ ବିଶ୍ୱାସର ସାଇଜ କୋଉ ଅବସ୍ଥାରେ ଅଛି। ନିଜକୁ ଆଜି ଆମମାନେ ପ୍ରଶ୍ନ କରିବା, ନିଜକୁ ଆମେ ଆଜି ସମୀକ୍ଷା କରି ଦେଖିବା କି ମୋ ବିଶ୍ୱାସର ସ୍ତର କେଉଁ ଲେବୁଲରେ ପହଞ୍ଚିଛି। ହୁଏତ କେତେ ବର୍ଷ ହେଲା ମୁଁ ଖ୍ରୀଷ୍ଟିଆନ ହେଇଛି, ଅନେକ ପ୍ରଭୁଙ୍କର ବାକ୍ୟ ଶୁଣୁଛି, ମୁଁ ଅନେକ ଥର ପ୍ରଭୁଙ୍କ ଠାରେ ସହଭାଗିତାକୁ ଆସିଛି, ଅନେକ ଗିର୍ଜା ଉପାସନା ମାନେ ଯାଉଛୁ। ହୁଏତ କିଛି ବର୍ଷ ହେଇପାରେ, କିଛି ମାସ ହେଇପାରେ, କିଛି ଅନେକ ବର୍ଷ ହେଇପାରେ, ହେଲେ ମୋ ବିଶ୍ୱାସର ସ୍ତର କେଉଁ ଲେବୁଲରେ ଅଛି, ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରିବା। ତା ପୂର୍ବରୁ ମୁଁ ଆଉ ଗୋଟିଏ ବିଷୟ କହିଦେବା ପାଇଁ ଚାହେଁ। ବିଶ୍ୱାସ କହିଲେ କ'ଣ ବୁଝୁ ଆମମାନେ? ବିଶ୍ୱାସ କହିଲେ କ'ଣ ବୁଝୁ? ସାଧାରଣତଃ ବାଇବେଲରେ ଲେଖାଯାଏ ଯାକୁବ ପୁସ୍ତକ ତାର 2:26 ଅଂଶରେ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଆତ୍ମା ବିନା ଶରୀର ଯେପରିକି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଈଶ୍ୱରଙ୍କ ସହିତ ମନୁଷ୍ୟର ଯୋଉ ସମ୍ପର୍କ ରହିଛି, ତାହା ଏକ ନିଗୂଢ଼ ଏବଂ ରହସ୍ୟପୂର୍ଣ୍ଣ ବିଷୟକୁ ଏଠାରେ ଉଲ୍ଲେଖ କରନ୍ତି, ଯାହାକି ଆମମାନେ ସମସ୍ତେ ଦେଖିଛୁ। ଷ୍ଟେସନକୁ ଯେତେବେଳେ ଯାଉ ଆମମାନେ, ଦୁଇଟି ବଗିର ଜଏଣ୍ଟ ଯୋଉଠି ହୁଏ, ବଡ଼ ବଡ଼ ଲୁହା ଦ୍ୱାରା ତାକୁ ସଂଯୋଗ କରାଯାଏ। ପୁଣି ଯୋଉ ଜାଗାରେ ଯୋଗ କରାଯାଏ, ସଂଯୋଗ କରାଯାଏ ବଗି ଦୁଇଟିକୁ, ମଝିରେ ଗୋଟିଏ ବହୁତ ବଡ଼ ଲୁହାର ରଡକୁ ରଖାଯାଏ, ଯାହାଫଳରେ ଦୁଇଟି ବଗି କ'ଣ ହୁଏ? ସଂଯୁକ୍ତ ହେଇକି ରହିଥାଏ। ଦୁଇଟି ବଗି ସଂଯୁକ୍ତ ହେବା ଦ୍ୱାରା ଦୁଇଟି ବଗି ବିଚ୍ଛିନ୍ନ ହେଇପାରି ନପାରେ, ସେଥିପାଇଁ ତାକୁ ଯୋଗ କରାଯାଇଥାଏ। ବିଶ୍ୱାସ ମଧ୍ୟ ସେଇ ପ୍ରକାର ଈଶ୍ୱରଙ୍କ ସହିତ ମନୁଷ୍ୟକୁ ସମ୍ପର୍କ କରିବାର ଗୋଟିଏ ସେଣ୍ଟ୍ରାଲ ପଏଣ୍ଟ ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ଆମମାନଙ୍କ ଠାରେ ଦୃଢ଼ ଭାବରେ ରହିବ, ନିଶ୍ଚିତ ଭାବରେ ଆମମାନେ ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ରହିବ। ଯଦି ଆମମାନେ ବିଶ୍ୱାସରେ କମଜୋର ହେଉ, ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ମାନେ ଘଟିଯିବ ଆମମାନେ। ସେଥିପାଇଁ ବିଶ୍ୱାସର ସହିତ ଆମମାନଙ୍କୁ ଆଗକୁ ବଢିବା ଦରକାର। ବିଶ୍ୱାସ ଦିନ ପ୍ରତିଦିନ ବଢିବା ଦରକାର।
ଏମିତି କୌଣସି ଇଏ ନାହିଁ, ବିଶ୍ୱାସ ଏମିତି କୌଣସି ଜିନିଷ ନାହିଁ, ରେଗୁଲେଟର ଭଳିଆ ନାହିଁ ଯେ ଧାଡ଼ ଧାଡ଼ କରିକି ଆମେ ରେଗୁଲେଟର ବଢ଼େଇ ଦେବା। ବିଶ୍ୱାସ ଗୋଟାଏ ଦିନରେ ବଢ଼ିବ ନାହିଁ, ତାକୁ ସମୟ ଲାଗିବ। ସେଥିପାଇଁ ସୋରିଷ ଦାନା ସହିତ ପ୍ରଭୁ ଯୀଶୁ ତୁଳନା କଲେ। ସୋରିଷ ଦାନା ମାଟିରେ ପଡ଼ିବ, ତାପରେ ଧୀରେ ଧୀରେ ଗଜା ହବ, ଆଉ ଧୀରେ ଧୀରେ ବଢ଼ିବ, ଫଳ ଫଳିବ। ସେହା ଫଳ ଯଦି ଫଳୁନି, ତାହେଲେ ବି ଆମମାନଙ୍କ ପାଖରେ ସମସ୍ୟା ରହିଛି। ଫଳ ଫଳିବା ପର୍ଯ୍ୟନ୍ତ ବିଶ୍ୱାସ ଆମମାନେ ସ୍ଥିର ରହିକି ବୃଦ୍ଧି ପାଇବା ଆବଶ୍ୟକ। ପରେ ମୁଁ ଆଉ ଗୋଟିଏ ପ୍ରଶ୍ନବାଚକ ଆସେ ମୋ ଆଜିର ପ୍ରସଙ୍ଗ ଉପରେ। ବିଶ୍ୱାସ କ'ଣ ପାଇଁ ଆବଶ୍ୟକ ଅଟେ? ବିଶ୍ୱାସ କ'ଣ ପାଇଁ ଆବଶ୍ୟକ ମଣିଷ ପାଇଁ? ବିଶ୍ୱାସ ନ କଲେ କ'ଣ ଆମେ ବଞ୍ଚିପାରିବା ନାହିଁ କି? ବିଶ୍ୱାସ ନ କଲେ ଆମେ କ'ଣ ରହିପାରିବା ନାହିଁ କି? ବିଶ୍ୱାସ କାହିଁକି ଆବଶ୍ୟକ? ବାଇବେଲ କୁହେ ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ ତାର 6 ପଦରେ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନେ ତାହାଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁରେ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆଉ ଥରେ ମୁଁ ପଢି ଦଉଛି। ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁରେ ଆସିବା ଲୋକଙ୍କର ବିଶ୍ୱାସ କରିବା ଆବଶ୍ୟକ। ଏଥିପାଇଁ ଆମମାନଙ୍କର ଆବଶ୍ୟକ ବିଶ୍ୱାସ କରିବା ଲୋକମାନେ, ଯେପରି ଆମମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହଉ। ଯଦି ଆମମାନେ ତାଙ୍କୁ ବିଶ୍ୱାସ କରିବା ନାହିଁ, ତାହେଲେ କେବେ ବି ଆମମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ପୁଣି ଈଶ୍ୱର ଯେ ପୁରସ୍କାର ଯେ ଆମମାନଙ୍କୁ ରଖିଛନ୍ତି ଆମମାନଙ୍କ ପାଇଁ, ତାହା ମଧ୍ୟ ଆମମାନେ ହରେଇବା ଯଦି ବିଶ୍ୱାସ ନ କରିବା। ଈଶ୍ୱରଙ୍କ ଠାରୁ ପୁରସ୍କାର ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିକି ବଞ୍ଚିବାକୁ ପଡ଼ିବ। ଈଶ୍ୱରଙ୍କ ଠାରେ ସର୍ବଦା ମାନେ ବିଶ୍ୱାସରେ ସ୍ଥିର ରହିବାକୁ ପଡ଼ିବ। ଏହା ତାଙ୍କ ଜରୁରୀ ଆମମାନଙ୍କ ପାଇଁ। ଯେପରିକି ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିବା ସମୟରେ ଆମେ ଯେପରିକି ବଳବାନ ହେଇପାରିବା, ସାହସିକ ହେଇପାରିବା, ବୀରତ୍ୱ ହେଇପାରିବା, ପ୍ରଭୁଙ୍କର ଗୌରବ ନିମନ୍ତେ ଠିଆ ହେଇପାରିବା, ସେଥିପାଇଁ ବିଶ୍ୱାସ ଆବଶ୍ୟକ। କାରଣ ମନୁଷ୍ୟ ଜୀବନରେ ଅନେକ ଉତ୍ଥାନ ପତନ ଥାଏ, ବିଭିନ୍ନ ପ୍ରକାର ସମସ୍ୟା ଥାଏ, ବିଭିନ୍ନ ପ୍ରକାର ବିପଦ ଥାଏ, ବିଭିନ୍ନ ପ୍ରକାର ରୋଗ ସଙ୍କଟ, ମହାମାରୀ, ବିଭିନ୍ନ ପ୍ରକାର ସମସ୍ୟାର ଆମମାନଙ୍କ ଜୀବନରେ ଆସିଥାଏ। ସେଇ ସମୟରେ ଯଦି ଆମମାନେ ବିଶ୍ୱାସରେ ସ୍ଥିର ରହୁ, ବିଶ୍ୱାସରେ ବୃଦ୍ଧି ପାଉ ଆମମାନେ ପ୍ରଭୁଙ୍କ ଠାରେ, ତାହେଲେ ଆମମାନଙ୍କୁ ସେ ବଳବାନ କରନ୍ତି। ସେଇ ସମୟରେ ସାହସ ଦିଅନ୍ତି, ସେ ଆମମାନଙ୍କୁ ଦୃଢ଼ ମନୋବଳ ଦିଅନ୍ତି ଆମମାନଙ୍କୁ, ଯେପରିକି ଆମମାନେ ତାଙ୍କଠାରେ ସଘନିଷ୍ଠ ଜୀବନ କାଟୁ, ତାଙ୍କଠାରେ ଲାଗି ରହୁ, ବୃଦ୍ଧି ହେଉ ଏବଂ ଫଳ ଫଳୁ ଅନ୍ୟମାନଙ୍କ ନିମନ୍ତେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବିଶ୍ୱାସରେ ବୃଦ୍ଧି ହେବା ନିମନ୍ତେ ଅଧିକ ଉତ୍ସାହିତ କରନ୍ତି, ଆହ୍ୱାନ ଦିଅନ୍ତି ଆମମାନଙ୍କୁ। ମୁଁ ଦୁଇଟି ଗ୍ରୁପ ବିଷୟରେ କହିବି ଆପଣମାନଙ୍କୁ। ପ୍ରଥମ ଗ୍ରୁପରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ ଗ୍ରୁପରେ ଦୁଇ ପ୍ରକାର ଲୋକ ଅଛନ୍ତି। ସେମାନେ ହେଉଛନ୍ତି, ଗୋଟେ ଜଣେ ହେଉଛନ୍ତି ସବଳ ବିଶ୍ୱାସୀ, ଅନ୍ୟ ଜଣେ ହେଉଛନ୍ତି, ଅନ୍ୟ କିଛି ଲୋକ ହେଉଛନ୍ତି ଦୁର୍ବଳ ବିଶ୍ୱାସୀ ମାନେ। ସବଳ ଏବଂ ଦୁର୍ବଳ ବିଶ୍ୱାସୀ ମାନେ ଗୋଟେ ଜାଗାରେ ଅଛନ୍ତି। ଆଉ ଗୋଟେ ଗ୍ରୁପରେ ଅଛନ୍ତି ବିଶ୍ୱାସୀ ମାନେ ଅଛନ୍ତି, ସାଧାରଣ ବିଶ୍ୱାସୀ ଯାହାକୁ କୁହାଯାଏ। ପୁଣି ଅବିଶ୍ୱାସୀ ମାନେ ଅଛନ୍ତି, ଯାହାକି କି ନାସ୍ତିକବାଦୀ ବୋଲିକି କୁହାଯାଏ। ସେ ନାସ୍ତିକବାଦୀ ମାନେ ଗୋଟାଏ ଜାଗାରେ ଅଛନ୍ତି। ପୁଣି ତୃତୀୟ ଲୋକ ଅଛନ୍ତି, ସେଠାରେ ଅନ୍ଧବିଶ୍ୱାସୀ ମାନେ ଅଛନ୍ତି। ପ୍ରଥମ ଗ୍ରୁପରେ ଦୁଇ ପ୍ରକାର ଲୋକ ଅଛନ୍ତି, ଦ୍ୱିତୀୟ ଗ୍ରୁପରେ ତିନି ପ୍ରକାର ଲୋକ ଅଛନ୍ତି। ବିଶ୍ୱାସୀ ଅଛନ୍ତି, ଅବିଶ୍ୱାସୀ ଅଛନ୍ତି, ପୁଣି ଅନ୍ଧବିଶ୍ୱାସୀ ମାନେ ଅଛନ୍ତି। ଆଜି ଆମମାନେ ସମୀକ୍ଷା କରୁ, ମୁଁ କୋଉ ଗ୍ରୁପରେ ଅଛି, କୋଉ ବିଶ୍ୱାସର ସ୍ତରରେ ମୋର ଅଛି? ମୁଁ ପ୍ରଥମ ଗ୍ରୁପରେ ଅଛି ନା ଦ୍ୱିତୀୟ ଗ୍ରୁପର ଲୋକର ପାଖରେ ଅଛି? ଯଦି ପ୍ରଥମ ଗ୍ରୁପରେ ଅଛି, ମୁଁ ସବଳ ବିଶ୍ୱାସୀ ଅଛି ନା ଦୁର୍ବଳ ବିଶ୍ୱାସରେ ଅଛି ମୁଁ? ଯଦି ଦ୍ୱିତୀୟ ଗ୍ରୁପରେ ଅଛି, ମୁଁ ବିଶ୍ୱାସୀ, ସାଧାରଣ ବିଶ୍ୱାସୀ ଭାବରେ ଅଛି ନା ଅନ୍ଧବିଶ୍ୱାସୀରେ ଅଛି ନା ଅବିଶ୍ୱାସୀ ଗ୍ରୁପରେ ଅଛି ମୁଁ? ଆଜି ଆମମାନଙ୍କୁ ପ୍ରଶ୍ନ ପଚାରିବା, ନିଜ ନିଜକୁ ପ୍ରଶ୍ନ ପଚାରୁ, ନିଜ ନିଜକୁ ପ୍ରସ୍ତୁତ କରୁ ଆମମାନେ, ଯେପରିକି ଆମମାନେ ବିଶ୍ୱାସରେ ଆମମାନେ ସ୍ଥିର ରହୁ। ମୁଁ ଆଜି ଆପଣମାନଙ୍କୁ ଚାରୋଟି ବିଷୟ କହିବା ପାଇଁ ଚାହେଁ। ପ୍ରଥମ ବିଷୟଟି ଆମମାନେ ବିଶେଷ କରିକି ଆମମାନେ ଧ୍ୟାନ ରଖିବା, ବିଶ୍ୱାସରେ ଆମମାନେ କିପରି ବୃଦ୍ଧି ପାଇବା।
ବିଶ୍ୱାସରେ କିପରି ଆମମାନେ ବୃଦ୍ଧି ପାଇବା, ମୁଁ ଚାରୋଟି ବିଷୟକୁ କହୁଛି। ପ୍ରଥମ ବିଷୟଟି ହେଲା ସର୍ବାନ୍ତକରଣ ସହିତ ବିଶ୍ୱାସ କରିବା। ପ୍ରଭୁଙ୍କ ଠାରେ ସର୍ବାନ୍ତକରଣ ସହିତ ବିଶ୍ୱାସ କରିବା, ଯାହାକି ଲେଖାଯାଏ ହିତୋପଦେଶ ତାର 3 ଅଧ୍ୟାୟ ତାର 5 ପଦରେ ଲେଖାଯାଏ। ତାହା ମୁଁ ପଢି ଦଉଛି ତାହା। ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ପ୍ରଥମ ବିଷୟରେ ଲେଖାଯାଇଛି, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀ, ଆଜି ଆମମାନଙ୍କୁ ପ୍ରଭୁ କଥା କୁହନ୍ତି, ସର୍ବାନ୍ତକରଣ ସହିତ ତାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। ଯଦି ଆମମାନେ ସର୍ବାନ୍ତକରଣ ସହିତ ତାଙ୍କଠାରେ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ, ଯେପରିକି ଆମମାନେ ବିଶ୍ୱାସରେ ବୃଦ୍ଧି ପାଉ, ଆମମାନେ ବିଶ୍ୱାସରେ ସ୍ଥିର ରହୁ, ଆମମାନେ ବିଶ୍ୱାସର ସହିତ ଆମମାନେ ଚାଲୁ ତାଙ୍କ ପଛରେ, ଆମମାନେ ତାଙ୍କର ଗୌରବ ନିମନ୍ତେ, ତାଙ୍କର ମହିମା ନିମନ୍ତେ, ତାଙ୍କୁ ଆମମାନେ ସନ୍ତୁଷ୍ଟ କରିବା ନିମନ୍ତେ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ନିମନ୍ତେ। ଦ୍ୱିତୀୟ ବିଷୟଟି କହିବି ମୁଁ, ରୋମୀ ପୁସ୍ତକ ତାର 10 ଅଧ୍ୟାୟ ତାର 17 ପଦରେ, ଯାହାକି ଆମମାନେ ସମସ୍ତେ ଜାଣିଛୁ ଆମମାନେ। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏଠାରେ ଲେଖାଯାଇଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା, ଯାହାକି ଦ୍ୱିତୀୟ ବିଷୟ ଥିଲା ଈଶ୍ୱରଙ୍କର ବାକ୍ୟ ପାଠ କରିବା ଏବଂ ଶୁଣିବା। ପ୍ରଥମ ବିଷୟ ମୁଁ କହିଲି କି ସର୍ବାନ୍ତକରଣ ସହିତ ତାଙ୍କଠାରେ ବିଶ୍ୱାସ କରିବା। ଦ୍ୱିତୀୟ ବିଷୟଟି ଆମମାନେ ଚିନ୍ତା କରୁଛୁ, ବାକ୍ୟ ପାଠ କରିବା ପୁଣି ଶ୍ରବଣ କରିବା। ଦୁଇଟି ବିଷୟକୁ ଆମମାନେ ନେଇକି ଚାଲିବା, କାରଣ ଆଜିକାଲ ଜଗତରେ ଅନେକ ଲୋକ ଅଛନ୍ତି। କିଛି ଲୋକ ଏଜୁକେଟେଡ ଅଛନ୍ତି, ଯେଉଁମାନେ କି ବାଇବେଲ ପଢିପାରିବେ, ଆଉ କିଛି ଲୋକ ଅଛନ୍ତି ଅନଏଜୁକେଟେଡ, ଯେଉଁମାନେ କି ବାଇବେଲ ପଢିପାରିବେ ନାହିଁ। ସେମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଗୋଟେ ସୁନ୍ଦର ଉପାୟ କରିଦେଇଛନ୍ତି, ଯାହାକି ଅଡିଓ ବାଇବେଲ ଦ୍ୱାରା ଆମମାନେ ଶୁଣିପାରିବା। ଈଶ୍ୱରଙ୍କର ବାକ୍ୟ ଆମମାନେ କେବଳ ଶୁଣିବା ନିମନ୍ତେ ପାଠ ଦରକାର ନାହିଁ। ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଗୋଟେ ସୁନ୍ଦର ଉପାୟ ଦେଇଛନ୍ତି, ଅଡିଓ ବାଇବେଲ ଦ୍ୱାରା ସେମାନେ ଈଶ୍ୱରଙ୍କର ବାକ୍ୟକୁ ସେମାନେ ଶୁଣିବେ। ଦୃଷ୍ଟିହୀନ ଭାଇମାନଙ୍କ ନିମନ୍ତେ ମଧ୍ୟ ବ୍ରେଲ ବାଇବେଲ ରଖାଯାଇଛି, ସେମାନେ ମଧ୍ୟ ଯେପରିକି ସେ ବିଚାର ଦିନରେ ବଞ୍ଚିତ ନ ହେବେ। ଯେଉଁମାନେ ଏଜୁକେଟେଡ, ସେମାନେ ବ୍ରେଲ ବାଇବେଲ ଦ୍ୱାରା ମଧ୍ୟ ପଢିବେ। ଆଉ ଡେଫ୍ ଆଣ୍ଡ ଡମ୍ ମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଆଉ ସାଇନ୍ ଲାଙ୍ଗୁଏଜ ଦ୍ୱାରା ବାଇବେଲକୁ ପ୍ରସ୍ତୁତ କରିଦେଇଛନ୍ତି। ସେମାନେ ମଧ୍ୟ ଯେପରି ବିଚାରରୁ ବଞ୍ଚିତ ନେବେ, ସେମାନେ ମଧ୍ୟ ଯେପରିକି ନ କହିବେ ମୁଁ ଈଶ୍ୱରଙ୍କ ବାକ୍ୟ ଶୁଣିନି। ସେଥିପାଇଁ ପ୍ରଭୁ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକମାନଙ୍କ ପାଇଁ ବିଭିନ୍ନ ବାକ୍ୟ ସେ ସ୍ଥାପନ କରିଛନ୍ତି। ସେଥିପାଇଁ ଆମମାନଙ୍କୁ ବିଶ୍ୱାସରେ ବୃଦ୍ଧି ହେବା ପାଇଁ ହେଲେ ବାକ୍ୟ ପାଠ କରିବା ଏବଂ ବାକ୍ୟକୁ ଶୁଣିବା ଜରୁରୀ। ତାହେଲେ ଯାଇକି ଆମମାନେ ଦିନ ପ୍ରତିଦିନ ଆମମାନେ ବିଶ୍ୱାସରେ ବୃଦ୍ଧି ପାଇବା। ତୃତୀୟ ବିଷୟ ହେଉଛି ପ୍ରାର୍ଥନାମୟ ଜୀବନ। ଯଦି ଆମମାନେ ତାଙ୍କଠାରେ ପ୍ରାର୍ଥନାରେ ଯଦି ଲାଗି ନ ରହୁ, ଯାହାକି ପ୍ରଥମ ଥେସଲନୀକି ତାର 5ର 17 ପଦରେ ଲେଖାଯାଇଛି, ନିରନ୍ତର ପ୍ରାର୍ଥନା କର। ପ୍ରଭୁଙ୍କ ଠାରେ ନିରନ୍ତର ଆମମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ, ସର୍ବଦା ପ୍ରାର୍ଥନାରେ ଲାଗି ରହିବା ଆବଶ୍ୟକ, ଯେପରିକି ଆମମାନଙ୍କର ବିଶ୍ୱାସ ବୃଦ୍ଧି ହେବ। ମାର୍କ ଲିଖିତ ମଙ୍ଗଳ ସମାଚାର ତାର 11 ଅଧ୍ୟାୟ 22 ଏବଂ 24 ପଦରେ ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। 24 ପଦରେ ଲେଖାଯାଏ, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମମାନେ ଯାହା ଯାହା ପ୍ରାର୍ଥନା କର ଓ ଯାହା ମାଗ, ସେ ସବୁ ପାଇଅଛୁ ବୋଲିକି ବିଶ୍ୱାସ କର, ସେଥିରେ ସେ ସବୁ ପାଇବ। ବିଶ୍ୱାସ ଏକ ରହସ୍ୟପୂର୍ଣ୍ଣ ବିଷୟ। ବିଶ୍ୱାସ ଦେଖାଯାଏ ନାହିଁ, ତାକୁ ଧରି ହୁଏ ନାହିଁ, କିନ୍ତୁ ବିଶ୍ୱାସ ହେଉଛି ଏକ ରହସ୍ୟପୂର୍ଣ୍ଣ ବିଷୟ। ପରମେଶ୍ୱର ତାହା ଆମମାନଙ୍କୁ ଦେଇଛନ୍ତି। ଅନେକ ଲୋକ ଆଜି ବିଶ୍ୱାସ କରିବା ପାଇଁ ଚାହାନ୍ତି, କିନ୍ତୁ ବିଶ୍ୱାସ କରିବାର ସେଇ ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଜି ସୁଯୋଗ ଦେଇଛନ୍ତି, ଆମମାନେ ଯେପରିକି ତାଙ୍କଠାରେ ବିଶ୍ୱାସ କରୁ। ବିଶ୍ୱାସ କରିବା ଦ୍ୱାରା ଆମେ ବିଶ୍ୱାସରେ ବର୍ଦ୍ଧିଷ୍ଣୁ ହେବା। ତାଙ୍କଠାରେ ପ୍ରାର୍ଥନା କରିବା ଦ୍ୱାରା, ତାଙ୍କଠାରେ ବାକ୍ୟ ପାଠ କରିବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା ଯେତିକି ଆମମାନେ ବାକ୍ୟ ଶୁଣିବା, ବାକ୍ୟ ପଢିବା, ପାଠ କରିବା, ଯେତିକି ଆମମାନେ ପ୍ରାର୍ଥନା କରିବା, ବିଶ୍ୱାସରେ ଆମେ ସେତିକି ଦିନ ପ୍ରତିଦିନ ଆମମାନେ ବୃଦ୍ଧି ପାଇବା। ଚତୁର୍ଥ ବିଷୟଟି ମୁଁ କହିବି, ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କର ସହଭାଗିତା ଦ୍ୱାରା ଆମମାନେ କଣ ହେଇପାରିବା? ବିଶ୍ୱାସରେ ବୃଦ୍ଧି ପାଇବା। ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କର ସହଭାଗିତା ଦ୍ୱାରା କଣ କଣ ସେ ସହଭାଗିତାରେ ଆମମାନଙ୍କୁ କରିବାକୁ ପଡିବ? ସାକ୍ଷ୍ୟ, ବାକ୍ୟ, ପ୍ରାର୍ଥନା ଓ ପରସ୍ପରକୁ ଉତ୍ସାହ ପ୍ରଦାନ କରିବା ଦ୍ୱାରା। ପ୍ରଥମ ଶତାବ୍ଦୀରେ ପ୍ରେରିତ ମାନଙ୍କ ଯୁଗରେ ଯେତେବେଳେ ପେଣ୍ଟିକସ୍ ଦିନ ଆରମ୍ଭ ହେଲା, ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟରେ ଲେଖାଯାଏ, ସେମାନେ ପରସ୍ପରକୁ ଉତ୍ସାହ ଦେଉଥିଲେ, ପରସ୍ପରକୁ ସାକ୍ଷ୍ୟ ବାକ୍ୟ ଦ୍ୱାରା ସେମାନେ ପରସ୍ପରକୁ ଉତ୍ସାହ ପ୍ରଦାନ କରୁଥିଲେ, ବିଶ୍ୱାସରେ ବୃଦ୍ଧି ପାଉଥିଲେ। ସେମାନେ ମଣ୍ଡଳୀରେ ପ୍ରତିଦିନ ସଂଯୁକ୍ତ ହଉଥିଲେ, ଲୋକମାନେ ଉଦ୍ଧାର ପ୍ରାପ୍ତ ହଉଥିଲେ, ପରିତ୍ରାଣ ପ୍ରାପ୍ତ ହଉଥିଲେ। ମଣ୍ଡଳୀକୁ ସମସ୍ତ ସବୁବେଳେ ମନ୍ଦିରରେ ଆସୁଥିଲେ, ରୁଟି ଭାଙ୍ଗି ସହଭାଗିତାରେ ସେମାନେ ବର୍ଦ୍ଧିଷ୍ଣୁ ହେବାକୁ ଲାଗୁଥିଲେ। ପ୍ରିୟ ବାପା ମା, ଭାଇ ଭଉଣୀ, ଏଠାରେ ଆମେ ଦେଖୁଛୁ ଈଶ୍ୱରଙ୍କର ସହଭାଗିତା ମଧ୍ୟକୁ ଆସିବା ଦ୍ୱାରା, ଈଶ୍ୱରଙ୍କର ସହଭାଗିତାକୁ ଆସିବା ଦ୍ୱାରା ଆମମାନେ ନିଶ୍ଚିତ ଭାବରେ ଆତ୍ମିକ ଜୀବନରେ ବୃଦ୍ଧି ପାଇବା, ବିଶ୍ୱାସରେ ବୃଦ୍ଧି ପାଇବା। ଯଦି ମୋର ବିଶ୍ୱାସ ବୃଦ୍ଧି ହେଉନାହିଁ, ଯଦି ମୁଁ ବିଶ୍ୱାସରେ ବଳବାନ ହେଇପାରୁନାହିଁ, ବିଶ୍ୱାସରେ ସାହସୀ ହେଇପାରୁନାହିଁ ମୁଁ, ତାହେଲେ କିଛି ମୋ ଠାରେ ଦୁର୍ବଳତା ରହିଛି। ମୁଁ କୋଉ ସ୍ତର, କୋଉ ଗ୍ରୁପର ବିଶ୍ୱାସୀ ହେଇଛି, ତାହା ଆଜି ଆମମାନେ ଖୋଜିକି ବାହାର କରୁ। ମୋ ଜୀବନରେ ଏବଂ ଆପଣମାନଙ୍କ ଜୀବନରେ ପ୍ରଭୁ ଚାହାନ୍ତି ବିଶ୍ୱାସରେ ଆମମାନେ ଯେପରିକି ବୃଦ୍ଧି ହଉ, ବିଶ୍ୱାସରେ ଯେପରିକି ଆମମାନେ ବୃଦ୍ଧି ହଉ। ବିଶ୍ୱାସର ସଂଜ୍ଞାଟି ହେଉଛି ଏବ୍ରୀ ପୁସ୍ତକ ତାର 11 ତାର ପ୍ରଥମ ପଦରେ ଲେଖାଯାଏ, ଯାହାକି ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବିଶ୍ୱାସର ହିଁ ହେଉଛି ସଂଜ୍ଞା ବୋଲିକି କୁହାଯାଏ, ଯାହାକି ବିଶ୍ୱାସର ସଂଜ୍ଞା ମଧ୍ୟ ଆମମାନଙ୍କୁ ଜାଣିବା ଆବଶ୍ୟକ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ଯାହାକି ବିଶ୍ୱାସ କୌଣସି ରୂପ ନେଇକି ଆମମାନଙ୍କୁ ଦେଖାଯାଉ ନାହିଁ, ବିଶ୍ୱାସ କୌଣସି କଲର ନେଇକି ଆମମାନଙ୍କୁ ଦେଖାଯାଉ ନାହିଁ। ବିଶ୍ୱାସରେ ଆମମାନଙ୍କୁ ଧାବମାନ ହେବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ଈଶ୍ୱର ଯୋଉ ବାକ୍ୟ କହିଛନ୍ତି, ଯୋଉ କଥା କହିଛନ୍ତି, ତାକୁ ନେଇକି ଆମମାନେ ଦୌଡ଼ିବାକୁ ପଡ଼ିବ। ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ବଳବାନ କରିବେ, ପ୍ରଭୁ ଆମମାନଙ୍କୁ ସାହସିକ କରିବେ, ଆଗକୁ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଶେଷ ଅଂଶଟି ମୁଁ କହିବି, ତାହେଲେ ଉଦ୍ଦେଶ୍ୟ କ'ଣ ଅଟେ? ଉଦ୍ଦେଶ୍ୟଟି କ'ଣ ଅଟେ କି ମୁଁ ପ୍ରଭୁଙ୍କୁ କାହିଁକି ବିଶ୍ୱାସ କରିବି? ଆମେ ଆରମ୍ଭରୁ କିଛି ପ୍ରଶ୍ନ ନେଇକି ଆମମାନେ ଆରମ୍ଭ କରିଛୁ। କାହିଁକି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ ନେଇକି ଆମମାନେ ବିଶ୍ୱାସ କରିବା, କାରଣ କ'ଣ? ଏଇ କୋଶ୍ଚିନ୍ ନେଇକି, ପ୍ରଶ୍ନବାଚକ ନେଇକି ଆମମାନେ ଆରମ୍ଭ କରିଛୁ। ଶେଷ ଅଂଶଟି ଯଦି ଆମେ ଦେଖୁଛୁ, କ'ଣ ଉଦ୍ଦେଶ୍ୟ ରହିଛି ମୁଁ ଯେ ମୋ ପରମେଶ୍ୱରଙ୍କୁ ବିଶ୍ୱାସ କରିବି? କ'ଣ ଉଦ୍ଦେଶ୍ୟ ରହିଛି? କ'ଣ କାରଣ ରହିଛି? କ'ଣ ବିଶ୍ୱାସ ନ କଲେ ମୁଁ ବଞ୍ଚିପାରିବି ନାହିଁ କି? ଏଇ ଅନେକ ପ୍ରଶ୍ନ ଆଜି ଆମମାନଙ୍କ ମଧ୍ୟକୁ ଆସେ। ମୁଁ 10ଟି ବିଷୟ କହିବି, ଆମମାନେ ଯଥାଶୀଘ୍ର ଆମମାନେ ଦେଖିବା ଆଉ ଧ୍ୟାନ ମୁଁ ଆପଣମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାହେଁ। ପ୍ରଥମ ବିଷୟଟି ଅଛି, ସଦାପ୍ରଭୁ ପରମେଶ୍ୱର ସର୍ବଜ୍ଞ ଓ ସର୍ବବ୍ୟାପୀ ଅଟନ୍ତି। ପ୍ରଥମ ବିଷୟଟି ଆମେ ଦେଖୁଛୁ, କାହିଁକି ମୁଁ ବିଶ୍ୱାସ କରିବି? ସେ ରହସ୍ୟପୂର୍ଣ୍ଣ ବିଷୟଟି ଅଛି। ପ୍ରଥମ ବିଷୟଟି ମୁଁ କହିବି, ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ମୁଁ କ'ଣ କରିବି? ବିଶ୍ୱାସ କରିବି। ଦ୍ୱିତୀୟ ବିଷୟଟିରେ, ସେ କେବେ ମଧ୍ୟ ବିଫଳ ହୋଇନାହାନ୍ତି। ସେ ବିଜୟୀ ପରମେଶ୍ୱର, ସବୁବେଳେ ସେ ବିଜୟୀ ପରମେଶ୍ୱର ହେଇଥାନ୍ତି। ସେଥିପାଇଁ ମୁଁ କ'ଣ କରିବି? ବିଶ୍ୱାସ କରିବି। ତୃତୀୟ ବିଷୟ ଅଛି, ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମଠାରେ ଦୃଢ଼ ବିଶ୍ୱାସ ଆସିଥାଏ। ଯଦି ଆମମାନେ ତାଙ୍କଠାରେ ବିଶ୍ୱାସ କରୁ, ମନୁଷ୍ୟ ଉପରେ ବିଶ୍ୱାସ କଲେ ଅନେକ ସମୟରେ ଆମମାନେ ବିଫଳତା ହେଇଥାଉ, ଆମମାନଙ୍କଠାରେ କୌଣସି ସଫଳତା ଆସିନଥାଏ। କିନ୍ତୁ ତାଙ୍କଠାରେ ଯଦି ବିଶ୍ୱାସ କରିବା, ଆମେମାନେ ଦିନ ପ୍ରତିଦିନ ବୃଦ୍ଧି ପାଇବା। ଚତୁର୍ଥ ବିଷୟଟି ହେଲା, ସେ ଅସାଧ୍ୟକୁ ମଧ୍ୟ ସାଧ୍ୟ କରିପାରନ୍ତି। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆମମାନଙ୍କ ଠାରେ ଅସାଧ୍ୟ ଦେଖାଯାଏ, ଯାହାକି ଅସମ୍ଭବ ଦେଖାଯାଏ, କିନ୍ତୁ ପରମେଶ୍ୱର ତାହା କ'ଣ କରନ୍ତି? ସାଧ୍ୟ କରନ୍ତି।
ମାଥିଉ ପୁସ୍ତକ ତାର 19ର 26ରେ ଲେଖାଯାଇଛି, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ପରମେଶ୍ୱରଙ୍କର ସମସ୍ତ ବିଷୟ ସାଧ୍ୟ ଅଟେ। ସେଥିପାଇଁ ତାଙ୍କଠାରେ ଆମମାନେ ବିଶ୍ୱାସ କରିବା ଏକାନ୍ତ ଆବଶ୍ୟକ ଅଟେ। ପଞ୍ଚମ ବିଷୟ, ବିନା ବିଶ୍ୱାସରେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, ଯାହାକି କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି। ବିନା ବିଶ୍ୱାସରେ ଆମମାନେ କେବେ ବି ତାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଆମମାନେ ଯେତିକି ବିଶ୍ୱାସ କରିବା, ଯେତିକି ଆମମାନେ ବିଶ୍ୱାସ କରିବା, ସେତିକି ଆମମାନେ କଣ ହେଇପାରିବା? ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା। ଷଷ୍ଠ ବିଷୟ ହେଉଛି, ଆମ ଜୀବନରେ ବିଶ୍ୱାସ ଜନ୍ମ ଦିଏ ଈଶ୍ୱରଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ। ଯଦି ଆମେ ଚାହୁଁଛୁ କି ଈଶ୍ୱର ଆମ ଜୀବନରେ କିଛି ମିରାକଲ କରନ୍ତୁ, ଆଶ୍ଚର୍ଯ୍ୟ କର୍ମ କରନ୍ତୁ ମୋ ପାରିବାରିକ ଜୀବନରେ, ମୋର ବ୍ୟକ୍ତିଗତ ଜୀବନରେ, ତାହେଲେ ଆମମାନଙ୍କୁ ଗୋଟିଏ ବିଷୟ ଆବଶ୍ୟକ, ତାହା ହେଉଛି ବିଶ୍ୱାସ। ଏଇ ବିଶ୍ୱାସ ହିଁ ଆମମାନଙ୍କ ଜୀବନରେ ଜନ୍ମ ଆଣି ଦେଇଥାଏ, ଜନ୍ମ କରିଦେଇଥାଏ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ। ଯଦି ଆମମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହୁଁ, ତାହେଲେ ବିଶ୍ୱାସରେ ବୃଦ୍ଧି ହେବା ଆବଶ୍ୟକ। ଯଦି ଆମମାନେ ଦିନ ପ୍ରତିଦିନ ବିଶ୍ୱାସରେ ବୃଦ୍ଧି ହଉ, ଫଳ ଫଳିବା, କେବଳ ଫୁଲ ହେବା ପର୍ଯ୍ୟନ୍ତ ନୁହେଁ, ଫଳ ଫଳିବା ଆବଶ୍ୟକ, ଯେପରିକି ସେଇ ଫଳ ଅନେକଙ୍କ ନିମନ୍ତେ ଆଶୀର୍ବାଦ କାରଣ ହବ। ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ବିଷୟଟି କହିଛନ୍ତି ଯେ ଆମମାନେ ବିଶ୍ୱାସରେ ବର୍ଦ୍ଧିଷ୍ଣୁ ହଉ। ସପ୍ତମ ବିଷୟ, ଈଶ୍ୱର ଆମର ସମସ୍ତ କାର୍ଯ୍ୟକୁ ଜାଣନ୍ତି। ମୋ ଭବିଷ୍ୟତରେ ମୁଁ କଣ କରିବା ପାଇଁ ଯାଉଛି ମୁଁ ଜାଣିନି, କିଛି ସମୟ ମୁହୂର୍ତ୍ତ ପରେ କଣ ହବ ମୁଁ ଜାଣିନି, କାଲିକି କଣ ହବ ମୁଁ ଜାଣିନି, କିନ୍ତୁ ମୋର ପିତା ପରମେଶ୍ୱର ସେ ସବୁ ଜାଣନ୍ତି। ମୋର ପିତା ପରମେଶ୍ୱର ସେ ସବୁ ଜାଣନ୍ତି। ସେଥିପାଇଁ ମୁଁ ତାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ, ଯେପରିକି ମୁଁ ଅଧିକ ବିଶ୍ୱାସୀ ହେଇପାରିବି। ବିଶ୍ୱାସ କରିବା ଦ୍ୱାରା ଆମ ଜୀବନରେ ଫଳପ୍ରଦ ହବ। ଫଳ ଫଳିବା ପାଇଁ ହେଲେ ଆମମାନଙ୍କୁ ବିଶ୍ୱାସ କରିବାକୁ ହବ। ପ୍ରଭୁଙ୍କଠାରେ ବିଶ୍ୱାସରେ ଆମମାନଙ୍କୁ ସ୍ଥିର ରହିବାକୁ ହବ। ସ୍ଥିର ରହିବା ଦ୍ୱାରା, ବିଶ୍ୱାସରେ ବୃଦ୍ଧି ହେବା ଦ୍ୱାରା ଆମମାନେ କଣ ହେଇପାରିବା? ଫଳ ଫଳି ପାରିବା। ଅଷ୍ଟମ ବିଷୟ ହେଉଛି, ବିଶ୍ୱାସ ଈଶ୍ୱରଙ୍କର ରାଜ୍ୟ ବିସ୍ତାର କରିବାରେ ସାହାଯ୍ୟ କରେ। ଈଶ୍ୱରଙ୍କର ରାଜ୍ୟ ଯଦି ଆମମାନେ ବିସ୍ତାର କରିବା ପାଇଁ ଚାହୁଁ, ଯାହାକି ଗୋଟିଏ ସୋରିଷ ଗଛ ଫଳ ଫଳିଲା, ଫୁଲ ହବ, ଫୁଲ ପରେ ଫଳ ହୁଏ, ଅନେକ ଫଳ ଫଳେ, ଗୋଟିଏ ଦାନା ଅନେକ ଫଳ ଫଳିଥାଏ, ତାହା ବିସ୍ତୀର୍ଣ୍ଣ ଥାଏ, ତାହା ଅନେକଙ୍କ ନିମନ୍ତେ ଲାଭଦାୟକ ନିମନ୍ତେ, ଈଶ୍ୱରଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ ମଧ୍ୟ ବିଶ୍ୱାସ ଆମମାନଙ୍କୁ ବର୍ଦ୍ଧିଷ୍ଣୁ କରିବା ଆବଶ୍ୟକ। ସେ ଆମମାନଙ୍କର ପ୍ରତ୍ୟେକଟି ଅବସ୍ଥାରେ ସାହାଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ପ୍ରତିଟି ବିଷୟକୁ ସେ ସାହାଯ୍ୟ କରିବା ନିମନ୍ତେ ପ୍ରତି ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ ଆମେ ରହୁନା କାହିଁକି, ଯେକୌଣସି ସମସ୍ୟାରେ ରହୁନା କାହିଁକି, ଯେକୌଣସି ସ୍ଥାନରେ ରହୁନା କାହିଁକି, ଯଦି ଆମେମାନେ ବିଶ୍ୱାସ ସହିତ ତାଙ୍କୁ ଡାକିବା, ସେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛନ୍ତି। ସେ ଗୀତ ସଂହିତା ତାର 60ରେ 11 ପଦରେ ଲେଖାଯାଇଛି, ବିପକ୍ଷ ପ୍ରତିକୂଳରେ ଆମମାନଙ୍କୁ ସାହାଯ୍ୟ ଦାନ କର, କାରଣ ମନୁଷ୍ୟର ସାହାଯ୍ୟ ବୃଥା। ମନୁଷ୍ୟର ସାହାଯ୍ୟ ବୃଥା। ବିପକ୍ଷ ସମୟରେ, ବିପକ୍ଷ ପରିସ୍ଥିତିରେ, ବିପକ୍ଷ ଲୋକମାନଙ୍କ ଅନ୍ୟ ବିପକ୍ଷ ପ୍ରତିକୂଳରେ, ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି ଜୀବନରେ, ସେଇ ସବୁ ଅବସ୍ଥାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଶେଷ ଅଂଶଟି ଲେଖାଯାଏ, ବିନା ବିଶ୍ୱାସରେ ଆମେ କିଛି ବି ଈଶ୍ୱରଙ୍କର ଗ୍ରହଣ କରିପାରିବା ନାହିଁ। ବିନା ବିଶ୍ୱାସରେ ଈଶ୍ୱରଙ୍କ ଠାରୁ ଆମମାନେ କିଛି ବି ଗ୍ରହଣ କରିପାରିବା ନାହିଁ। ଯଦି ଯାହା ଆମମାନେ ପାଇବା ପାଇଁ ଚାହୁଁଛୁ, ଯାହା ଆମମାନେ ଗ୍ରହଣ କରିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ଠାରୁ ଆମମାନେ ପ୍ରାର୍ଥନା କରୁଛୁ, ବ୍ୟକ୍ତିଗତ ଜୀବନରେ ହଉ, ପାରିବାରିକ ଜୀବନରେ ହଉ, କିମ୍ବା ସାମାଜିକ ଅବସ୍ଥାରେ ହଉ, ଯେକୌଣସି ପରିସ୍ଥିତିରେ ହଉ, କିମ୍ବା ମାଣ୍ଡଳିକ ଭାବରେ ମଧ୍ୟ ଆମମାନେ ଯଦି ପାଇବା ପାଇଁ, ଈଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଚାହୁଁ, ତାହେଲେ ବିଶ୍ୱାସ ଏକାନ୍ତ ଆବଶ୍ୟକ। ଯଦି ଆମମାନେ ବିଶ୍ୱାସରେ ବୃଦ୍ଧି ପାଇବା, ବିଶ୍ୱାସରେ ବଳବାନ ହଉ ଆମମାନେ, ତାହେଲେ ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟକୁ ସେ ପ୍ରଦାନ କରିବେ, ସମସ୍ତ ବିଷୟକୁ ସେ ଆମମାନଙ୍କୁ ଦେବେ ସେ।
ଯେପରିକି ଆମମାନେ ଆଉ ବର୍ଦ୍ଧିଷ୍ଣୁ ହେଇପାରିବା। ଆମେ କେତୋଟି ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମମାନେ ଦେଖିଲୁ। କାହିଁକି ଆମମାନେ ବିଶ୍ୱାସ କରିବା ଆବଶ୍ୟକ, କ'ଣ ପାଇଁ ଆମେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା କ'ଣ ଆମମାନଙ୍କର ଉପକାର ହବ, ତାଙ୍କର ଉଦ୍ଦେଶ୍ୟ କ'ଣ, ଆମେ ବିଶ୍ୱାସ କରିବାର ଉଦ୍ଦେଶ୍ୟ କ'ଣ, ଅନେକ ବିଷୟକୁ ଆଜି ଆମମାନେ ଦେଖିଲୁ। ଆମମାନେ ଯଦି ତାଙ୍କଠାରେ ଆମମାନେ ବିଶ୍ୱାସରେ ବର୍ଦ୍ଧିଷ୍ଣୁ ହଉ, ନିଶ୍ଚିତ ଭାବରେ ସେ ଆମମାନଙ୍କ ଜୀବନରେ ଆଶୀର୍ବାଦ, ମଙ୍ଗଳଦାନ ପ୍ରଦାନ କରିବେ। ଯଦି ଆମମାନେ ବିଶ୍ୱାସରେ ଯଦି ସୀମିତ ଅବସ୍ଥାରେ ରହୁ, ତାହେଲେ ଆମମାନେ ବୃଦ୍ଧି ପାଉନୁ। ଆମ ପାଖରେ କିଛି ପ୍ରୋବ୍ଲେମ ରହିଛି, ହୁଏତ କିଛି କଣ୍ଟା ଗଛ ଆମମାନଙ୍କୁ ଚାପି ଦେଉଛି, ହୁଏତ ଅନ୍ୟ ଘାସ ଗୁଡ଼ାକ ବାହାରି ଯାଇଛି ଆମ ଚତୁଃପାର୍ଶ୍ୱରେ, କିଛି ନା କିଛି ପ୍ରତିବନ୍ଧକ ରହିଛି ଆମମାନଙ୍କୁ ବଢ଼ିବାରେ ସାହାଯ୍ୟ କରିବ, ଯାହାକି ଚାପି ଦେଉଛି ଆମମାନଙ୍କୁ। ପ୍ରିୟ ଖ୍ରୀଷ୍ଟରେ ବାପା ମା, ଭାଇ ଭଉଣୀ, ଆମେ ନିଜ ନିଜକୁ ପରୀକ୍ଷା କରୁ ଆଜି, ମୋ ବିଶ୍ୱାସ ବୃଦ୍ଧିରେ କ'ଣ ସମସ୍ୟା ଆସିକି ରହିଛି କି, କ'ଣ ପ୍ରତିବନ୍ଧକ ଆସିକି ରହିଛି କି? ଯଦି ଆମମାନେ ବିଶ୍ୱାସରେ ବଢ଼ୁନାହୁଁ, ନିଜକୁ ପରୀକ୍ଷା କରୁ, ପ୍ରଭୁଙ୍କ ନିକଟରେ ଯାଇ ନିଜକୁ ସମର୍ପଣ କରୁ, ତାହେଲେ ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। କେବଳ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ନୁହଁ, ଆମମାନଙ୍କ ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ସାମାଜିକ ଅବସ୍ଥାରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଅନେକଙ୍କ ନିମନ୍ତେ ଆଶୀର୍ବାଦ କାରଣ ଆମମାନଙ୍କୁ କରିବେ। ପ୍ରଭୁ ଏହି ପଠିତ ଅଂଶ ଦେଇକି, ପ୍ରଭୁଙ୍କ ଶ୍ରବଣ ଦେଇକି ଆମମାନଙ୍କୁ ବିଶେଷ କରିକି ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପରମେଶ୍ୱର, ତୁମ ସେ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ତୁମେ ଆଜି ଆମମାନଙ୍କୁ କଥା କହିଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମମାନେ ଆଜି ଯେତେ ଶୁଣିଛୁ ପ୍ରଭୁ ତୁମର ବାକ୍ୟ, ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟକୁ ତୁମେ କଥା କୁହ ପ୍ରଭୁ, ଯେପରିକି ଆମମାନେ ବିଶ୍ୱାସରେ ବୃଦ୍ଧି ପାଇବୁ, ବିଶ୍ୱାସରେ ବଳବାନ ହବୁ, ବିଶ୍ୱାସରେ ସାହସିକ ହବୁ। ହଁ ପ୍ରଭୁ, ଆମମାନଙ୍କ ସମ୍ମୁଖରେ ଅନେକ ପ୍ରତିବନ୍ଧକ ରହିଛି, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ସମସ୍ୟା ରହିଛି। ସେଇ ସବୁରୁ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କର, ସେଇ ସବୁରୁ ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କର, ଯେପରିକି ଆମମାନେ ଦିନ ପ୍ରତିଦିନ ବୃଦ୍ଧି ପାଇବୁ ଏବଂ ଫଳ ଫଳିବୁ ଏବଂ ତୁମରି ଗୌରବ ନିମନ୍ତେ ବଞ୍ଚିବୁ। ପ୍ରଭୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆଜି ଆମର ଏଠି ଯେତେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲିକି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ଉଦ୍ଧାରକର୍ତ୍ତା ପ୍ରାଣର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ପ୍ରାର୍ଥନା ଏତେବେଳେ ଆମେ କରିବା। ଏତେବେଳେ ପିତା ଈଶ୍ୱରଙ୍କର ଅନୁଗ୍ରହ, ପୁତ୍ର ପ୍ରଭୁ ଯୀଶୁଙ୍କର ଗଭୀର ପ୍ରେମ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ସୁମଧୁର ସହଭାଗିତା, ବିଶେଷ କରିକି ଆମେ ଏଠି ଯେତେ ଉପସ୍ଥିତ ଅଛୁ ପ୍ରତ୍ୟେକଙ୍କ ସହିତ, ଖ୍ରୀଷ୍ଟର ଆଶ୍ରିତ ପ୍ରତ୍ୟେକଙ୍କ ସହିତ ତୁମର ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ସଙ୍ଗେ ସଙ୍ଗେ ନିରନ୍ତର ହୁଅନ୍ତୁ। ଆମେନ୍।